ମହୁମାଛି ବହୁତ ପରିଶ୍ରମ କରି ମହୁ ସଂଗ୍ରହ କରେ, କିନ୍ତୁ ଲୋକମାନେ ଆସି ମହୁଫେଣା ଭାଙ୍ଗି ମହୁ ନେଇଯାଆନ୍ତି। ସେହିପରି ଧନକୁ ଭୋଗ ନ କରି ବହୁତ ପରିଶ୍ରମ କରି ରଖିଲେ ମହୁମାଛି ପରି ଦଶା ଭୋଗିବାକୁ ପଡ଼ିଥାଏ। ଆସନ୍ତା କାଲିକୁ ବା କିଏ ଦେଖିଥାଏ? ଆସୁଥିବା ମୁହୂର୍ତ୍ତରେ କ'ଣ ବା ଘଟିବ କିଏ ଜାଣିଛି? ତେଣୁ ହସୁଥିବା ଏହି ମୁହୂର୍ତ୍ତକୁ ବା ଏହି ବର୍ତ୍ତମାନର ସମୟକୁ ଜୀବନ କୁହାଯାଏ। ମନରେ ଅହଙ୍କାର ଜାଗ୍ରତ ହେଲେ ମନୁଷ୍ୟ ନିଜକୁ ଶ୍ରେଷ୍ଠ ଓ ମହାନ ବୋଲି ଭାବିଥାଏ, କିନ୍ତୁ ସେ ସବୁଠାରୁ ସମାଜରେ ନୀଚ ଓ ଛୋଟ ବୋଲି ପରିଚିତ ହୋଇଥାଏ। ତେଣୁ ଅହଙ୍କାର ପରିତ୍ୟାଗ କରନ୍ତୁ। ଈଶ୍ୱର ଅନ୍ୟକୁ କ'ଣ ଦେଇଛନ୍ତି, ଏହି କଥା ଦେଖି ମଣିଷ ସବୁବେଳେ ଈର୍ଷାରେ ଜଳୁଥାଏ, କିନ୍ତୁ ଆମକୁ କ'ଣ ଦେଇଛନ୍ତି ସେ କଥା ଦେଖିବା ପାଇଁ ଆମ ପାଖରେ ଟିକେ ହେଲେ ବି ସମୟ ନଥାଏ। ଦୁନିଆ କୁହେ, ଥରେ ମଥାରେ ସିନ୍ଦୂର ଲାଗିଲେ କାଳେ ସାତ ଜନ୍ମ ପାଇଁ ସମ୍ପର୍କ ଯୋଡ଼ି ହୋଇଯାଏ। ତେବେ ରାଧାକୃଷ୍ଣଙ୍କ ପ୍ରେମ କ'ଣ ପାଇଁ ସଂସାରରେ ପୂଜା କରାଯାଏ? ପ୍ରକୃତରେ ସମ୍ପର୍କ ସିନ୍ଦୂରରେ ନୁହେଁ, ବରଂ ପ୍ରେମରେ ବାନ୍ଧି ହୋଇଥାଏ ଜନ୍ମ ଜନ୍ମାନ୍ତର। କେବେ ବି ନିଜର ଗୁରୁ କିମ୍ବା ଯାହାଙ୍କଠାରୁ ଶିକ୍ଷା ଦୀକ୍ଷା ପାଇଥାନ୍ତି, ସେମାନଙ୍କୁ କେବେ ନିନ୍ଦା କରିବା ଉଚିତ ନୁହେଁ କିମ୍ବା ସେମାନଙ୍କ ନିନ୍ଦା ଶୁଣିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ।